Hello dear students, once again welcome to our YouTube channel Study Room. So students, ଆଜି ଆମେ ଆଲୋଚନା କରିବା ତୁମର ଯେଉଁ ସାଧାରଣ ବିଜ୍ଞାନ ଜିଏସ୍ସିର ମକ୍ ଟେଷ୍ଟ ପେପର୍ ରହିଛି। ୟା ପୂର୍ବରୁ ମୁଁ ତିନୋଟି ପେପର୍ ଅଲରେଡ଼ି ଦେଇସାରିଲିଣି। ତ ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ହେବାକୁ ଯାଉଛି, ସେଥିରେ ଆଉ ମାତ୍ର 15 ଦିନ ହାର୍ଡ଼ଲି ତୁମର ବଞ୍ଚିଛି। ତ ତା ପାଇଁ ପ୍ରିପାରେସନ୍ କେମିତି ଭାବେ କରିବ, ଏଇ ଯେଉଁ ନୂଆ ପାଟର୍ନରେ କେମିତି ଭାବେ ଖାପ ଖୁଆଇବ, ସେଥିପାଇଁ ଗୋଟେ ମକ୍ ଟେଷ୍ଟ ପ୍ରିପେୟାର କରିଛନ୍ତି ଆମର ଶିକ୍ଷା ପ୍ରଗତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସୁନ୍ଦରଗଡ଼। ତ ସେଇ କୋଶ୍ଚିନ୍ ପେପରଟି ତୁମର ସ୍କୁଲ ଜରିଆରେ ହେଉ କିମ୍ବା ଯେକୌଣସି ଜରିଆରେ ହେଉ ତୁମ ପାଖରେ ପହଞ୍ଚାଯାଉଛି ଏବଂ ତାକୁ ତୁମେମାନେ ପ୍ରାକ୍ଟିସ୍ ଟେଷ୍ଟ ପେପର୍ ଭାବରେ ନେଇପାରିବ। ତ ଏହାକୁ ତୁମେମାନେ ଡାଉନଲୋଡ଼୍ କର, ଡାଉନଲୋଡ଼୍ କଲା ପରେ ପ୍ରାକ୍ଟିସ୍ କର, କିମ୍ବା ତୁମେମାନେ ଏଇଠି ଯେଉଁ ମୁଁ କୋଶ୍ଚିନ୍ ପେପରଟି ବର୍ତ୍ତମାନ ତୁମକୁ ଦେଖାଉଛି, ତାଠୁ ତୁମେ ସ୍କ୍ରିନସଟ୍ ନେଇପାରିବ। ସ୍କ୍ରିନସଟ୍ ନେଇକି ମଧ୍ୟ ଗୋଟିଏ ଗୋଟିଏ କୋଶ୍ଚିନ୍ର ଆନ୍ସର୍କୁ ନିଜ ନୋଟ୍ରେ ନୋଟ୍ କର। ଏକ୍ଜାକ୍ଟଲି 60 ମିନିଟ୍ରେ ତୁମେମାନେ ଏଇ ଏକ୍ଜାମ୍ଟିକୁ ଦିଅ ଏବଂ କେତେ ମାର୍କ ତୁମର ରହିଲା ସେଇଟା ଜାଣିବା ପାଇଁ ହେଲେ କାଲି ମୁଁ ଯେତେବେଳେ ଆର ଆନ୍ସର୍ ଭିଡ଼ିଓ ନେଇକି ଆସିବି, ସେତେବେଳେ ତୁମେମାନେ ନିଜ ଆନ୍ସର୍ ସହିତ ଏଇ ଆନ୍ସର୍କୁ ମିଶାଇ ଦେବ। ସେଥିପାଇଁ ତୁମକୁ ଗୋଟିଏ ଜିନିଷ କରିବାର ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ଟି ରହିଛି, ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ଉପରେ ଯଦି କ୍ଲିକ୍ କରିଥିବ, ତାହେଲେ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ତୁମ ପାଖରେ ଡାଇରେକ୍ଟଲି ଯାଇକି ତା'ର ନୋଟିଫିକେସନ୍ ପହଞ୍ଚିବ, ଯାହାଦ୍ୱାରା ତୁମେମାନେ ଭିଡ଼ିଓଟିକୁ ମିସ୍ କରିବନି। ଠିକ୍ ଅଛି? ତ ସ୍କ୍ରିନସଟ୍ ଜଲ୍ଦି ଜଲ୍ଦି ନେଇଯାଅ। ଆମେ ନେକ୍ସଟ ଭିଡ଼ିଓ ପୁଣି କରିବା। ଆର ଯେଉଁ ନେକ୍ସଟ କୋଶ୍ଚିନ୍ ପେପର୍ ରହିଛି, ତାକୁ ମଧ୍ୟ ମୁଁ ତୁମମାନଙ୍କୁ ଦେବି। ତୁମମାନେ ଆକୁ ଡାଉନଲୋଡ଼୍ କରିପାରିବ। ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ସେଠିକି ଯାଇକି କ୍ଲିକ୍ କଲା ପରେ ତୁମକୁ ଡାଇରେକ୍ଟ ଆମର ଚ୍ୟାନେଲକୁ ଯିବା ପାଇଁ ପଡ଼ିବ। ସେଠି ତୁମମାନେ ଡାଉନଲୋଡ଼୍ କରିପାରିବ, ସବୁଗୁଡ଼ିକ ରହିଛି ସେଠି। ତୁମମାନେ ଜଏନ୍ କର। ଜଏନ୍ କଲେ ବହୁତ ଗୁଡ଼ାଏ ଏଇଭଳିଆ ଭାବରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଉଛି। ପ୍ରତ୍ୟେକ ଦିନ ଆମର ଭିଡ଼ିଓ କ୍ଲାସେସ୍ ମଧ୍ୟ ହେଉଛି। ତ ସେଇଠି ତୁମମାନଙ୍କୁ ଇଜି ହେବ କ୍ଲାସେସ୍ ଗୁଡ଼ିକୁ ଆକ୍ସେସ୍ କରିବା ପାଇଁ। ଠିକ୍ ଅଛି? ତ ଏଇ ଯେଉଁ 50ଟି କୋଶ୍ଚିନ୍ ରହିଛି, ତୁମମାନେ ନିଜେ ଏପିୟର କର, ନିଜେ ଏକ୍ଜାମ୍ ଦେଲା ଭଳି ନିଜ ଘରେ ବସିକି ମାତ୍ର 60 ମିନିଟ୍ ସମୟ ଦେଇକି ଏଟାକୁ କ୍ଲିୟର କର। ନିଜ ନୋଟ୍ରେ ଆନ୍ସର୍ ଗୁଡ଼ିକୁ ଲେଖିକି ରଖ। କାଲି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆର ଆନ୍ସର୍ ଡିସ୍କସନ୍ କରିବି, ସେତେବେଳେ ତୁମମାନେ ସେଇ ଆନ୍ସର୍କୁ ନିଜ ଆନ୍ସର୍ ସହିତ ମିଶାଇବ ଏବଂ କେତେ ମାର୍କ ତୁମର ରହୁଛି ସେଇଟା ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇଦେବ। ଠିକ୍ ଅଛି? ତ ଆଜି ପାଇଁ ଧନ୍ୟବାଦ।